ବଡ଼ ସୌଭାଗ୍ୟର କଥା, ଆଜି ଆମେ ସମସ୍ତେ ରାଜ୍ୟ ଏକ ହେଇଛେ। ଏହି ସ୍ଥାନରେ ସିନା ଆମେ ଅଳ୍ପ ସଂଖ୍ୟକ ହଉଛି, କିନ୍ତୁ ମୋ ହୃଦୟ କହୁଛି ସାରା ରାଜ୍ୟବାସୀ ଆମ ସହିତ ଅଛନ୍ତି। କହିବାର କାରଣ ଦେଖନ୍ତୁ, ଥାନା ଅଧିକାରୀ ଉପରେ ଯେତେବେଳେ ଚଢଉ ହେଲା, ଆପଣ ନ୍ୟାୟରେ ନିଅନ୍ତୁ ବା ବେନିୟମରେ ନିଅନ୍ତୁ, ଥାନା ଅଧିକାରୀ କଣ ଗୋଟେ ବଡ ହେଇଗଲେ ତାଙ୍କର ଚଢଉ ହବନି ଆଜ୍ଞା? ରାଜ୍ୟବାସୀଙ୍କର ଦରମାରେ ଯଦି ଥାନା ଅଧିକାରୀ ଦରମା ପାଉଛନ୍ତି, ଥାନା ଅଧିକାରୀ ଯଦି ଭୁଲ କଲେ ଦଣ୍ଡିତ ହବାର ରାଜ୍ୟବାସୀଙ୍କର ଦଣ୍ଡିତ କରିବାର ଅଧିକାର ବି ଅଛି। ଏଟା ହଉଛି ଆଇନଗତ ବ୍ୟବସ୍ଥା। ବନ୍ଧୁ, ଆପଣମାନେ ଜାଣିଥିବେ, ଅଂଗ୍ରେଜ ଶାସନରୁ ଯେଉଁ ଢାଞ୍ଚା ରହିଛି ତାହାକୁ ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ ଚାଲୁଛି। ସେଇ ଢାଞ୍ଚାର ପରିବର୍ତ୍ତନ ହେବା ଦରକାର। ଗୋଟେ କଥା ଆପଣମାନେ କାନେ କାନେ ଶୁଣନ୍ତୁ, ପୋଲିସ ବିଭାଗର ଯୋଉମାନେ ମାଟିଆ ବର୍ଦ୍ଦିରେ ପିଟି ଆପଣ ଭାବୁଛନ୍ତି ଏ ରାଜ୍ୟରେ ଆମେ ଅଂଗ୍ରେଜ ଶାସନରେ ଦଳିତ ଭାବରେ ରାଜ୍ୟବାସୀଙ୍କୁ ଦଳିତ କରି ରଖିବୁ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଆଜି ଆପଣଙ୍କର ଡିଜି ଦରବାରରେ ଆମେ କଡ଼ାକଡ଼ି କରି ଘୋଷଣା କରୁଛୁ। ବନ୍ଧୁ, ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର ଭାବରେ ଗୋମାତାର ସୁରକ୍ଷା ପାଇଁ ଆଇନ ଥିଲେ ମଧ୍ୟ ଆପଣମାନେ ଆଇନ ମାନୁନାହାନ୍ତି। ଯେହେତୁ ରାଜ୍ୟବାସୀଙ୍କ ପାଖରେ ଆପଣ ଗୋଟେ ଗୋଟେ ଦୋଷୀ, ଥାନା ଅଧିକାରୀଠୁ ଯୋଉମାନେ ସଂପୃକ୍ତ ଅଛ, ତୁମେ ଅଛ ରାଜ୍ୟବାସୀଙ୍କ ପାଖରେ ଗୋଟେ ଗୋଟେ ଦୋଷୀ। ଏ ଦୋଷର ମୁକାବିଲା ଉପରେ ହବ, ଯାହାକି ତୁମ ପରିବାର ଉପରେ ପଡିବ। ଏ ଆଜି ସମସ୍ତ ଗୋ ସେବକ ମାନେ ଆପଣମାନଙ୍କୁ ଅଭିଶାପ ଦଉଛନ୍ତି, ଯୋଉମାନେ ଗୋମାତାର ସୁରକ୍ଷା କରିବା ପରିବର୍ତ୍ତେ ଗୋହତ୍ୟାରେ ତୁମେ ମାନେ ଅଛ। ବନ୍ଧୁ, ଆଜି ମୁଁ ଏ ଦରବାରନାଡରୁ ଆପଣଙ୍କୁ କହୁଛି, ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଏପରି ଚଡ଼କ ପଡୁ, ଆପଣମାନେ କଷ୍ଟ ପାଆନ୍ତୁ। ଜୟ ଗୋମାତା କି। ମୁଁ ସୂଚିତ ଭାବେ କହିବାକୁ ଚାହେଁ, ଆପଣମାନଙ୍କର ଭିତରେ ଯୋଉ ଅଫିସର ମାନେ ଗୋଚାଲାଣରେ ସଂପୃକ୍ତ ଅଛନ୍ତି, ନିକଟ ଭବିଷ୍ୟତରେ ସେମାନଙ୍କର ହାତ, ଆଖି, ପାଟି ବହି ପଚିଗଲାଣି। ଯଦି କହିବେ ତ ଏ ଦରବାରରେ ନାଁ କହିଦେବି। ବନ୍ଧୁ, ତୁମେ ମାନେ ରାଜ୍ୟର ରକ୍ଷକ ହିସାବରେ ଆମେ ତୁମମାନଙ୍କ ଉପରେ ଭରସା କରୁଛୁ ଡିଜି ମହାଶୟ, କିନ୍ତୁ ତୁମେ ସୁରକ୍ଷା ଦେବା ବଦଳରେ ଆମର ମାଙ୍କୁ ତୁମେ କଂସେଇ ହାତରେ ଟେକି ଦଉଛ। ଏକ ବିଡ଼ମ୍ବନାର ବ୍ୟବସ୍ଥା। ଆଜି ରାଜ୍ୟବାସୀ ସବୁ ଚେତିଗଲେଣି, ଜାଣିଗଲେଣି ତୁମେ କୋଉଭଳି ବେଆଇନ କାମ କରୁଛ। ଏ ଯୋଉ ବେଆଇନର ଫଳ ତୁମକୁ ଦିନେ ନା ଦିନେ ଭୋଗିବା ପାଇଁ ପଡିବ। ଭାରତ ସ୍ୱାଧୀନ ହେଲା ପରେ 1947 ମସିହାରେ ଭାରତୀୟ ଲୋକମାନେ ସ୍ୱାଧୀନ ହେଲେ, କିନ୍ତୁ ଆମର ମା ଆଜି ସ୍ୱାଧୀନ ହେଇପାରି ନାହିଁ। ଯୋଉଥିପାଇଁ କି ଆଜି ତୁମେ କଂସେଇ ଟାଣି ନଉଛି, ଗୋଚାଲାଣ କରି ଟାଣି ନଉଛି, ମା କାନ୍ଦି କାନ୍ଦି ଡାକି କାନ୍ଦି କାନ୍ଦି ରାସ୍ତାରେ ଯାଉଛି, ତାକୁ ତୁମେ ସୁରକ୍ଷା ଦଉନ। ଯୋଉମାନେ ଗୋ ସେବକ ଭାଇମାନେ ସୁରକ୍ଷା ଦଉଛନ୍ତି, ସେମାନଙ୍କୁ ଆପଣ ମିଥ୍ୟା ମକଦ୍ଦମାରେ ଜେଲ ପଠଉଛ। ବନ୍ଧୁ, ତୁମ ହାତକୁ, ତୁମ ଛାତିକୁ ତଳେ ହାତ ରଖି ପଚାର, ତୁମେ ଯୋଉ କାମ କରୁଛ ଠିକ କରୁଛ କି? ଯଦି ଠିକ କରୁଛ ଚାକିରିରେ ରୁହ, ଯଦି ଠିକ କରୁନ ବାବୁ, ମୁଁ ଏବେ ବି କହୁଛି ତୁମକୁ, ଆମେ ତଡ଼ିବା ପୂର୍ବରୁ ତମେ ରାଜ୍ୟ ଛାଡି ଚାଲିଯାଅ। ଯଦି ତୁମେ ରାଜ୍ୟ ଛାଡି ନ ଯାଅ, ତୁମକୁ ତୁମ ଅଫିସର ହୁଅନ୍ତୁ ବା ମହାଶୟ, ଡିଜି ମହାଶୟ ହୁଅନ୍ତୁ, ମନେ ରଖନ୍ତୁ, କେହି ବି ସୁରକ୍ଷା ଦେଇପାରିବେ ନାହିଁ। ଯେତେବେଳେ ଗୋମାତାର ସନ୍ତାନ ମାନେ ଆଗେଇ ଆସିବେ, ଆପଣମାନେ ତାଙ୍କୁ ଦେଖିକି ଡରିବେ। ଏ ଆମ ସନାତନ ଧର୍ମ ଆମକୁ ଶିଖାଇଛି। ଦେଖିଥିବେ, ରାମଚନ୍ଦ୍ରକୁ ରାବଣ ଦେଖି ଡରିଥିଲା। ସ୍ୱୟଂ ରାମଚନ୍ଦ୍ର ମାତ୍ର ତାଙ୍କର ସୈନ୍ୟ ଦଳ ବଳକୁ ନେଇକି ଲଙ୍କାକୁ ଧ୍ୱଂସ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡରିଥିଲା କଂସେଇ। ଆଜି ଗୋ ସେବକ ମାନେ ସେଇ ରୂପ ନେଇଛନ୍ତି। ଯୋଉମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଉମାନେ ଗୋମାତାଙ୍କୁ ଚାଲାଣ କରିବାରେ ପଇସା ନେଇକି ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛ, ଛଦ୍ମବେଶ ଦେଖାଉଛ, ସେଇମାନେ ଡରୁଛ। ନିକଟ ଭବିଷ୍ୟତରେ ନିଶ୍ଚୟ ଖୋଲିରେ ଥିବା ଡିଏସପି, ସରି, ଏସଡିପିଓ ଆଉ ଦୁଇ ଜଣ ଆଇଆଇସିଙ୍କର ମୁହଁ ଖୋଲୁ ନଥିଲା। ଆହୁରି ଗୋଟେ ଆପଣଙ୍କୁ କହିବି, ବହୁତ ବଡ ଭାଇରାଲ ହେଇଥିଲା, ସାରା 3 କୋଟି ଲୋକ ତାକୁ ସମର୍ଥନ କଲେ। ସେ ଆଇଆଇସି କୁ ବନ୍ଦ ହେଇଗଲା, ପୋଲିସ ନାଁ ନେଲା କି ମାଇକ୍ ବି ବନ୍ଦ ହେଇଯିବ।